ବହୁତ ଦିନ ପୂର୍ବେ ମୋ ମା ମୋତେ ଗୋଟେ ପୁରୁଣା ନେକଲେସ୍ ଦେଇଥିଲେ, ଆଉ ମୁଁ ସେ ନେକଲେସ୍କୁ ବଦଳେଇ ଚାରିଟା ଚୁଡ଼ି କରିଥିଲି। ଗୋଟେ ଶିଖାକୁ ଦେଇଦେଇଛି, ଗୋଟେ ସାନଭୀର, ଆଉ ଗୋଟେ ସାହିଲର। ଆଉ ଏଇ ଚୁଡ଼ିଟା ରାଜ ଯେଉଁ ଝିଅକୁ ବାହା ହେବ ତାକୁ ଦେବି ବୋଲି ଭାବିଥିଲି। ରାନୀ, ବ୍ୟସ୍ତ ଅଛ କି? ତମ ସହିତ ଟିକେ କଥା ଥିଲା।
କୁହନ୍ତୁ।
ରାନୀ, ତମ ବିଷୟରେ ଆମକୁ ଯେତେବେଳେ ରାଜ ସବୁ କଥା କହିଲା, ଆମେ ସମସ୍ତେ ମିଶିକି ଗୋଟେ କାମ କରିବା ପାଇଁ ଚାହିଁଥିଲୁ, କିନ୍ତୁ ଆମକୁ ଟାଇମ୍ ହେଲାନି। ଆଉ ଯେତେବେଳେ ଟାଇମ୍ ହେଲା ସେତେବେଳେ ଆମ ମୁଣ୍ଡରୁ ସେ କଥାଟା ବାହାରି ଯାଇଥିଲା। ହେଲେ ଏବେ ଟାଇମ୍ ବି ହେଇଛି, ଆଉ ଆମ ସମସ୍ତଙ୍କର ବି ସେ କଥା ମନେ ଅଛି। ଏଇଟା ଦେଖିଲ, ତମ ମନକୁ ପାଉଛି ନା?
କିନ୍ତୁ ଆଣ୍ଟି, ଇଏ
ବହୁତ ଦିନ ପୂର୍ବେ ମୋ ମା ମୋତେ ଗୋଟେ ପୁରୁଣା ନେକଲେସ୍ ଦେଇଥିଲେ, ଆଉ ମୁଁ ସେ ନେକଲେସ୍କୁ ବଦଳେଇ ଚାରିଟା ଚୁଡ଼ି କରିଥିଲି। ଗୋଟେ ଶିଖାକୁ ଦେଇଦେଇଛି, ଗୋଟେ ସାନଭୀର, ଆଉ ଗୋଟେ ସାହିଲର। ଆଉ ଏଇ ଚୁଡ଼ିଟା ରାଜ ଯେଉଁ ଝିଅକୁ ବାହା ହେବ ତାକୁ ଦେବି ବୋଲି ଭାବିଥିଲି। କିନ୍ତୁ ସେଇ ଦିନଟା ଏତେ ଶୀଘ୍ର ଆସି ପହଞ୍ଚିଯିବ ଏକଥା ମୁଁ କେବେ ବି ଚିନ୍ତା କରିନଥିଲି।
କିନ୍ତୁ ଆଣ୍ଟି, ଏସବୁ କ'ଣ ପାଇଁ?
କିଛି ପ୍ରଶ୍ନର ଉତ୍ତର ନଥାଏ ରାନୀ। ସୁନାର ଜିନିଷ ଦେଇ ସମ୍ପର୍କକୁ ତୁଳନା କରାଯାଇପାରେନି, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି। ମୋ ମା ୟାକୁ ବହୁତ କଷ୍ଟରେ ତିଆରି କରିଥିଲେ।
କିନ୍ତୁ ଅପା, ଏଇଟା
ତମେ ଚୁପ୍ କର ସୁଲେଖା।
ଜାଣିଛ, ମୋ ମା ସବୁବେଳେ ଚାହୁଁଥିଲେ ଏ ଜିନିଷ ଏ ଘରର ବୋହୂକୁ ମିଳୁ। ବାସ୍, ମୁଁ ଖାଲି ତାଙ୍କରି ଇଚ୍ଛାକୁ ପୂରଣ କରୁଛି।
କିନ୍ତୁ ଆଣ୍ଟି, ଏସବୁ ଆଜି କରିବା?
ଆଜି ନହେଲେ କାଲି ଏ ଜିନିଷଟା ତ ତମକୁ ହିଁ ମିଳିବ ନା? ତାହେଲେ ଆଜି କାହିଁକି ନୁହେଁ? ନା ତମେ ଏ କଙ୍କଣଟା ମୋ ହାତରୁ ନେବା ପାଇଁ ଚାହୁଁନ?
ନାଇଁ, ମାନେ ସେସବୁ କଥା ନୁହଁ ଆଣ୍ଟି, କିନ୍ତୁ
ରାନୀ, ତମେ ଯଦି ଅପା ହାତରୁ ଏ କଙ୍କଣ ନ ପିନ୍ଧିବ ତାହେଲେ ଆମକୁ ଖରାପ ଲାଗିବ। ପିନ୍ଧ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।